ଚୁଲବୁଲି। ଆପଣମାନେ ଭାବୁଥିବେ ପ୍ରୀତି କିଚେନ୍ ଚ୍ୟାନେଲ ପ୍ରୀତି ଚୁଲବୁଲି କେମିତି ହେଲା, ସେଇଟା ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଯୋଉଟା ପୁରା ଭିଲେଜ ଷ୍ଟାଇଲରେ, ଭିଲେଜରେ ହିଁ ବେଶୀ ତିଆରି ହୁଏ, ବାହାରେ ନୁହେଁ। ରେସିପି କହିବା ପୂର୍ବରୁ ମୁଁ ଆପଣଙ୍କୁ ତ ନିଶ୍ଚୟ କହିବି, ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୋର ଯେକୌଣସି ଭିଡ଼ିଓ ମୁଁ ସେୟାର କରୁଛି ଆପଣଙ୍କ ସହିତ, ପ୍ଲିଜ୍ ଟିକେ ଟାଇମ୍ ବାହାର କରିକି ମୋ ସବୁ ଭିଡ଼ିଓ ଦେଖନ୍ତୁ, ମୋ ସବୁ ରିଲ୍ସ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବା ଲାଗି ଜମାରୁ ବି ଭୁଲିବେନି। ତାହେଲେ ଲେଟ୍ କରିବିନି, ଆଜିର ରେସିପି ନା କହିବା ପୂର୍ବରୁ କହିବି, keep smiling and let's go. ଆଜିର ରେସିପି ହେଉଛି ପୋଇ ଡଙ୍କ ଆଉ ଚିଙ୍ଗୁଡ଼ି ଶୁଖୁଆ ପକେଇକି କେମିତି ଗାଁରେ ତରକାରୀ ତିଆରି ହୁଏ। ମୁଁ ପୁରା ଭିଲେଜ ଷ୍ଟାଇଲରେ ପୋଇ ଆଉ ଚିଙ୍ଗୁଡ଼ି ଶୁଖୁଆକୁ ନେଇକି ଗୋଟେ ଘାଣ୍ଟ ତିଆରି କରିଛି। ସେଇଟା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆଉ ତା ପୂର୍ବରୁ ମୁଁ କହିବି, ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ। ଯଦି ଭଲ ଲାଗେ ତାହେଲେ ଆପଣଙ୍କ ରିଲେଟିଭ ହୁଅନ୍ତୁ କିମ୍ବା ଫ୍ରେଣ୍ଡସ୍ ହୁଅନ୍ତୁ, ଯୋଉମାନେ ଅଛନ୍ତି, ମୁଁ ଯେକୌଣସି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି, ପ୍ଲିଜ ସେମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ତାହେଲେ ପୋଇ ଡଙ୍କ ଆଉ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ କରିବା ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି, କେମିତି କରୁଛି ଡିଟେଲ୍ସ ଦେଖେଇବି। ତ ଲେଟ୍ସ କରିବାନି, ଚାଲନ୍ତୁ ଦେଖିବା, let's go. Hi friends, ମୁଁ ଆପଣମାନଙ୍କୁ କହିଥିଲି ନା, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି ଭିଲେଜ ଷ୍ଟାଇଲର, ଯୋଉଟା କି ଆମେ ପୋଇ ସହିତ ଚିଙ୍ଗୁଡ଼ି ମାଛ ପକେଇକି ପୋଇ ଚିଙ୍ଗୁଡ଼ି ଘାଣ୍ଟ କରନ୍ତି ବା ପୋଇ ଚିଙ୍ଗୁଡ଼ି ତରକାରୀ ବା ରାଇ, ଯାହା ବି କହିଲେ ଚଳିବ। ମୁଁ କିନ୍ତୁ ଏଠି ଚିଙ୍ଗୁଡ଼ି ଶୁଖୁଆ ପକେଇକି ପୋଇ ଦେହରେ ମୁଁ କେମିତି କରିବି ଆପଣଙ୍କୁ ମୁଁ ଦେଖାଉଛି। ପୋଇ ଚିଙ୍ଗୁଡ଼ି ଶୁଖୁଆ ମାନେ ତରକାରୀ କରିବା ଲାଗି ଆମକୁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଦେଖେଇ ଦଉଛି ଡିଟେଲ୍ସ। ମୁଁ ଏଠି ଭେଜିଟେବୁଲ ଭିତରେ ନେଇଛି କିଛି ପମ୍ପକିନ୍, କାଟିକି ଛୋଟ ଛୋଟ ପିସ୍ କରିକି ଧୋଇକି ରଖିଛି। ଏଠି ମୁଁ 3 ପଟାଟୋ ନେଇଛି, ତାକୁ ବି ଛୋଟ ପିସ୍ କରି କାଟିକି ଧୋଇକି ରଖିଛି। ଆଉ କିଛି ପୋଇର ଯୋଉ ଡଙ୍କ ଯୋଉ କୁହନ୍ତି, ସେଟାକୁ ମୁଁ କାଟିକି ଧୋଇକି ରଖିଛି। ଆଉ ଏଠି କିଛି ପତ୍ର, ପୋଇ ପତ୍ର ଭଲ ଭାବେ ଆଗେ ଗୋଟା ଧୋଇବେ, ତାପରେ କାଟିବେ, ନହେଲେ ପୋଇର ଏମିତି ପାଣି ବାହାରେ, ପାଣି ବାହାରିବ। ପ୍ରଥମେ ଆପଣ ଧୋଇଦେବେ, ଧୋଇ ଦେଇକି ତାପରେ କାଟିକି ମୁଁ ଏଠି ରଖିଛି। ଆଉ ଏଠି ମୁଁ ଏଇ ବୋଲରେ ଗୋଟେ ପୁରା ବୋଲ ମାନେ ଶୁଖୁଆ ନେଇଛି, ଚିଙ୍ଗୁଡ଼ି ଶୁଖୁଆ। ତାକୁ ଭଲ ଭାବେ ଆଗେ ଥଣ୍ଡା ପାଣିରେ ମୁଁ 2-3 ଥର ଧୋଇଦେଲି, କାରଣ ଏଥିରେ ବାଲି ବହୁତ ରହେ। ତାପରେ ମୁଁ ଗରମ ପାଣି କରିକି 2 ମିନିଟ ଭେଦେଇ ଦେଇଥିଲି। ତାପରେ ମୁଁ ପୁଣି ଗରମ ପାଣିରୁ ଭଲ ଭାବେ ଧୋଇକି ମୁଁ ଏଠି ଛାଣିକି ରଖିଛି। ତାପରେ ଏଠି ରଖିଛି କିଛି କଟା ପିଆଜ ଆଉ 2ଟା ଟମାଟୋ କଟା। ଆଉ ଏଠି ରଖିଛି ମୁଁ ବ୍ରିଞ୍ଜଲ। ବ୍ରିଞ୍ଜଲ ଧୋଇକି ବାହାରକୁ ରଖିଦେଲେ କଳା ପଡିଯିବ, ମୁଁ ତେଣୁକରି ପାଣିରେ ପକେଇଛି। ଆପଣ ଚାହିଁଲେ ଆପଣଙ୍କ ଚଏସ୍ ହିସାବରେ ଭେଜିଟେବୁଲ ଆଡ୍ କରିପାରିବେ। ମୁଁ ଏଠି ଗୋଟେ ପେଷ୍ଟ ବନେଇଛି, ଯୋଉଟା କି ମଷ୍ଟାର୍ଡ ଆଉ ମଷ୍ଟାର୍ଡ ନେଇଛି ମୁଁ 3 ସ୍ପୁନ, ଆଉ ଜିରା ନେଇଛି 1 ସ୍ପୁନ, ଆଉ 2ଟା ଗୋଟା ଗାର୍ଲିକ ମାନେ ରସୁଣର ଚୋପା ଛଡେଇକି ତାକୁ ନେଇଛି, ଆଉ 5ଟା 6ଟା କଞ୍ଚା ଲଙ୍କା, ଆକୁ ଦେଇକି ମୁଁ ଗୋଟେ ଫାଇନ ପେଷ୍ଟ କରିକି ରଖିଛି। ତାପରେ ଏଇଟାକୁ କଲେ ଆମେ ରିଫାଇନ କରିବାନି, ମଷ୍ଟାର୍ଡ ଅଏଲ କରିବା, ଯୋଉଟା କି ଫ୍ଲେଭର ମସ୍ତ ଆସିବ। ମୁଁ ଏବେ ଗ୍ୟାସ୍ ଅନ୍ କରିଛି। ଗ୍ୟାସ୍ ଅନ୍ କରିକି କଢେଇ ବସେଇଛି। କଢେଇ ଯେତେବେଳେ ଗରମ ହେଇଗଲା, ମୁଁ ତେଲ ପକେଇଲି। ତେଲ ଯେତେବେଳେ ଆମର ହିଟ୍ ହେଇଯିବ, ଆମେ କଣ କରିବା ନା ଆମେ ଧୋଇ ରଖିଥିବା ଶୁଖୁଆ, ଯୋଉଟା ଡ୍ରାଏ ଫିସ୍ କୁହନ୍ତି, ଚିଙ୍ଗୁଡ଼ି ଶୁଖୁଆକୁ ଆମେ ଭାଜି ଆଣିବା। ଆମର ଏବେ ଡ୍ରାଏ ଫିସ୍ ବା ଚିଙ୍ଗୁଡ଼ି ଶୁଖୁଆ ଆମର ଫ୍ରାଏ ହେଇଗଲାଣି। ଆମେ ଏବେ ଗୋଟେ ଜାଗାକୁ କାଢି ନେବା। ତାପରେ ମୁଁ କଣ କରୁଛି, ଭିଡ଼ିଓଟି ଆପଣ ପୁରା ଦେଖନ୍ତୁ, ଜାଣିପାରିବେ। ଏବେ ଆମେ ସେଇ କଢେଇରେ ଆଉ କିଛି ମଷ୍ଟାର୍ଡ ଅଏଲ ଆଡ୍ କରିବା, ବେଶୀ ନୁହେଁ, 2 ସ୍ପୁନ ଆଡ୍ କରିବା। ଯୋଉ କାଟି ରଖିଥିଲେ ପୋଇ ପତ୍ର, ସେଇ ପତ୍ରକୁ ଆମେ ଫ୍ରାଏ କରିବା। କାରଣ ଏମିତି କରିକି ତରକାରୀ କଲେ ତରକାରୀର ଟେଷ୍ଟ ବହୁତ ବଢିଆ ଆସିବ।
ଆଉ କଞ୍ଚା ପକେଇଦେଲେ ଏତେ ଭଲ ଲାଗେନି, ତେଣୁକରି ମୁଁ ତେଲରେ ଟିକେ ଫ୍ରାଏ କରି ଆଣୁଛି। ପତ୍ର ପୁରା ମଉଳିଯିବ, ଆପଣ ଜାଣିପାରିବେ ଯେ ଫ୍ରାଏ ହେଇଗଲା ବୋଲି। ତାକୁ ପ୍ଲେଟରେ କାଢି ଆଣିବେ। ତାପରେ କ'ଣ କରିବି ଦେଖନ୍ତୁ, ଭିଲେଜ ଷ୍ଟାଇଲରେ ମୁଁ ଜଷ୍ଟ ଟିକେ ଅଲଗା ପ୍ରକାରରେ ମୁଁ କରିଛି ଚିଙ୍ଗୁଡ଼ି ଶୁଖୁଆ ପୋଇ ଛେଚଡ଼ା ବା ରାଇତା। ଆପଣ ଏଇଭଳିଆ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୁଁ କଣ କହିବି, ମୋତେ ତ ଅଲଣା ଶୁଖୁଆ ଭଲ ଲାଗେନି, ଲୁଣି ଶୁଖୁଆ ମୋର ବହୁତ ବଢିଆ। ଏଟାକୁ ଆମେ ଏବେ ଫ୍ରାଏ କରିବା ଲାଗି 2 ମିନିଟ୍ ଛାଡ଼ିଦେବା। ଆମର ପୋଇ ପତ୍ର ଏବେ ଫ୍ରାଏ ହେଇସାରିଲାଣି। ଏବେ ଆମେ ଆକୁ ଆଉ ଗୋଟେ ଜାଗାକୁ ଓଜାଡ଼ି ନେବା। ପୁଣି ସେଇ କଢ଼େଇରେ ଆମେ ଆଉ କିଛି ମଷ୍ଟାର୍ଡ ଅଏଲ ଦବା। ଆମେ ସେ ଅଏଲରେ ଯୋଉ ପୋଇ ଡଙ୍କ ପ୍ଲସ୍ ପଟାଟୋ, ଏଇ ଦିଟାକୁ ଆଗ ଫ୍ରାଏ କରିବା। ଇଏ ଯେତେବେଳେ ମାନେ 50% ଫ୍ରାଏ ହେଇଯିବ, ତାପରେ କଖାରୁଟା ହଉଛି ସଫ୍ଟ ଜିନିଷ, ବ୍ରିଞ୍ଜଲଟା ବି ସଫ୍ଟ ଜିନିଷ। ତାପରେ ଆମେ ବ୍ରିଞ୍ଜଲ ଆଉ ପଟାଟୋ, ସରି, ପମ୍ପକିନ୍ ଛାଡ଼ିବା। ଏବେ ସଲ୍ଟ ଆଉ ହଳଦୀ ପାଉଡର ଆଡ୍ କରିବାନି। ଯେତେବେଳେ ବ୍ରିଞ୍ଜଲ ଆଉ ପମ୍ପକିନ୍ ଛାଡ଼ିବା, ସେତିକି ବେଳେ ସଲ୍ଟ ଆଉ ହଳଦୀ ପାଉଡର ଆଡ୍ କରିବା। ଆକୁ ଏବେ ଆମେ ଘୋଡ଼େଇ ଦେବା ବଏଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପଟାଟୋ ବି କେତେ କଲର ଚେଞ୍ଜ ହେଇ ଆସିଲାଣି। ଆମେ ଏବେ ଆଡ୍ କରିଦେବା ପମ୍ପକିନ୍, ବୋଇତ କଖାରୁ। ତାପରେ ଆଡ୍ କରିବା ବାଇଗଣ। ଏବେ ଆମେ ଆଡ୍ କରିବା ସଲ୍ଟ। ସ୍ୱାଦ ଅନୁସାରେ ସଲ୍ଟ ଦେବେ, ନାଇଁ ତ ଲୁଣି ହେଇଯିବ। ଟେଷ୍ଟ କରି ପକଉଥିବେ। ମୁଁ ଏବେ 1 ସ୍ପୁନ୍ ସଲ୍ଟ ଦେଲି। ତାପରେ ମସଲା କଷିଲା ପରେ ଦେଖିବି। ତାପରେ ଆଡ୍ କରିବା ହଳଦୀ ପାଉଡର। ହଳଦୀ ପାଉଡର ଯେତିକି ଆବଶ୍ୟକ, ଆମେ ସେଇ ଅନୁସାରେ ହଳଦୀ ପାଉଡର ଦେବା। ଏବେ ଆମେ ଆକୁ କଣ କରିବା ନା ଭଲ ଭାବେ ଗୋଳେଇ ଦବା, ଯେମିତି ସବୁ ପରିବା ସଲ୍ଟ ଆଉ ହଳଦୀ ପାଉଡର ସାଙ୍ଗରେ ମିଶିଯିବା ଦରକାର। ଦେଖନ୍ତୁ, ଭଲ ଭାବେ ମୁଁ ଆକୁ ମେଲ୍ଟ କରିଦେଲି। ଏବେ ଆମେ କଣ କରିବା ନା ଗ୍ୟାସକୁ ହାଇ ଫ୍ଲେମରେ ରଖିବେନି, ଜଳିଯିବ। ଲୋ ଟୁ ମିଡିୟମ ଫ୍ଲେମରେ ରଖିକି ଆମେ ସିଝିବା ପାଇଁ ଲିଡ୍ ଦେଇଦେବା। ତାକୁ ଛାଡ଼ିଦେବା 5 ମିନିଟ୍ସ। ମଝିରେ ମଝିରେ ଲିଡ୍ କାଢିକି ଚେକ୍ କରୁଥିବେ, ନାହିଁ ତ ଭାଇ ତଳେ ସବୁ ଲାଗିଯିବ। ଦେଖନ୍ତୁ, ଆମର ସବୁ ଭେଜିଟେବୁଲ ଏବେ ପୁରା ଫ୍ରାଏ ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟକୁ କାଢି ନବା। ଏବେ ପୁଣି କଣ କରିବା ନା ସେଇ କଢେଇରେ 2 ସ୍ପୁନ ମଷ୍ଟାର୍ଡ ଅଏଲ ଆଡ୍ କରିବା। ଅଏଲ ଯେତେବେଳେ ହିଟ୍ ହେଇଯିବ, ଆମେ ସେତେବେଳେ କଣ କରିବା ନା ଫୁଟଣ ଆଡ୍ କରିବା। ଯେହେତୁ ମୁଁ ଫୁଟଣ ଖାଏ ନା, ମୁଁ ସେଥିଲାଗି ଏଠି ଜିରା ଆଉ ମଷ୍ଟାର୍ଡ ମିଶେଇକି ଆଡ୍ କରୁଛି। ଯେତେବେଳେ ମଷ୍ଟାର୍ଡ, ଜିରା ବା ଆପଣ ଯୋଉ ଫୁଟଣ ଆଡ୍ କରିଥିବେ, ଯେତେବେଳେ ଭଲ ଭାବେ ସେ ଫ୍ରାଏ ହେଇଯିବ, ଆମେ ସେତେବେଳେ କଣ କରିବା ନା ଡ୍ରାଏ ଚିଲି ଦିଟା ପକେଇବା। ଦେଖନ୍ତୁ, ଦିଟା ଡ୍ରାଏ ଚିଲି ଛିଣ୍ଡେଇକି ଏମିତି ପକେଇବେ, ଗୋଟା ପକେଇଲେ ଫୁଟିବ। ଆକୁ ଭଲ ଭାବେ ଆମେ ଫ୍ରାଏ କରିବା। ଯେତେବେଳେ ଚିଲି ଆମର ହେଇଯିବ, ତାପରେ ଆମେ କଣ ଆଡ୍ କରିବା, ଭିଡିଓ ଦେଖିଲେ ଜାଣିବେ, ମୁଁ ଆଗୁଆ ଜମା ବି କହିବିନି। ଆମର ତ ଚିଲି ଅଲରେଡି ଦେଖନ୍ତୁ କଲର ପୁରା ଚେଞ୍ଜ ହେଇଗଲା। ଆମେ ଆଡ୍ କରିଦେବା କାଟି ରଖିଥିବା ଟମାଟୋ। ଟମାଟୋ ଯେତେବେଳେ ଭଲ ଭାବେ ବଏଲ ହେଇଯିବ, ତାପରେ ଦେଖନ୍ତୁ ମୁଁ କଣ କରିବି। ଟମାଟୋ ବଏଲ ହେଇଗଲା, ଆମେ ଏବେ କାଟି ରଖିଥିବା ଅନିଅନ ବା ପିଆଜକୁ ଆଡ୍ କରିବା। ପିଆଜ ଯେତେବେଳେ ପୁରା ଗୋଲ୍ଡେନ ବ୍ରାଉନ କଲର ହେଇଯିବ, ତାପରେ କଣ ଆଡ୍ କରାହବ ଭିଡିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆମର ଟମାଟୋ, ଅନିଅନ, ଚିଲି ସବୁ ପୁରା ଫ୍ରାଏ ହେଇଗଲାଣି। ଦେଖନ୍ତୁ, ମସ୍ତ କଲର ବି ଆସିଛି। ଏବେ ଆମେ ଆଡ୍ କରିବା ବାଟିକି ରଖିଥିବା ପେଷ୍ଟ ଆଡ୍ କରିଦବା, ଅଳ୍ପ ଟିକେ ପାଣି ଦେଇକି। ଏବେ ଏଥିରେ ମୁଁ ଯୋଉ ଚିଲି ପାଉଡର ଆଡ୍ କରିବିନି, କାରଣ ମୁଁ 4-5 ଡ୍ରାଏ ଚିଲି ନୁହେଁ ତ ଗ୍ରୀନ୍ ଚିଲି ମୁଁ ପେଷ୍ଟ କରିଛି, ସେ ବହୁତ ରାଗ। ଆପଣ ଯେତିକି ରାଗ ଖାଆନ୍ତି ସେଇ ଅନୁସାରେ ଆଡ୍ କରିବେ। ଏଠି କେବଳ ମୁଁ କଲର ଆଣିବା ପାଇଁ ମୁଁ କାଶ୍ମୀର ଚିଲି ପାଉଡର ହିଁ ଆଡ୍ କରିବି। ମୁଁ ଏଠି କାଶ୍ମୀର ଚିଲି ପାଉଡର, ଇଏ ରାଗ ନୁହେଁ, କେବଳ କଲର ଆଣିବା ପାଇଁ ମୁଁ 1 ସ୍ପୁନ ଆଡ୍ କଲି। ଆଉ ଟିକେ ହଳଦୀ ପାଉଡର ଆଡ୍ କରିବା, କାରଣ ପରିବାରେ ହଳଦୀ ପାଉଡର ଟିକେ କମ ଦେଖାଯାଉଛି। ଆଉ ଟିକେ ଆଡ୍ କରିବା ଧନିଆ powder half spoon. Half spoon add କରିବା ଜିରା ପାଉଡର। ଆଗେ ଆପଣ ଭେଜିଟେବୁଲ ସବୁ ଦେଖିବେ, ସବୁଥିରେ ଆମେ ଅଳ୍ପ ଅଳ୍ପ ସଲ୍ଟ ପକେଇକି ସଲ୍ଟ ଆଡ୍ କରିବେ, ନହେଲେ ପୁରା ଲୁଣି ହେଇଯିବ ତରକାରୀ, ପୁରା ୱେଷ୍ଟ ହେଇଯିବ। ମୁଁ ବି ଅଳ୍ପ ପକଉଛି, ଏପର୍ଯ୍ୟନ୍ତ ମୁଁ ବି ଟେଷ୍ଟ କରିନି କଣ କେତେ ସଲ୍ଟ ହେଇଛି। ଆପଣ ଟେଷ୍ଟ କରିକି ସଲ୍ଟ ଆଡ୍ କରିବେ ବରଂ ପଛରେ, ବଟ୍ ଅବିକା ଅଳ୍ପ ଟିକେ ମସଲାରେ ଆମେ ଦବା। ତାକୁ ଦେଇକି ଭଲ ଭାବେ ତାର କଞ୍ଚା ସ୍ମେଲ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବେ, ଆମେ ମଷ୍ଟାର୍ଡ ବା ଯୋଉ ସୋରିଷ ମସଲାରେ ଯେକୌଣସି ତରକାରୀ କରିବା, ସୋରିଷ ମସଲାକୁ ବେଶୀ କଷିବେ ନାହିଁ, କାରଣ ପିତାଳିଆ ଅଂଶ ପଳେଇ ଆସେ। ଆଉ ଯାଇକି ବେଶୀ ସମୟ ଆମକୁ କଷିବାକୁ ପଡିବ, ତେଣୁକରି ୟାକୁ ବେଶୀ କଷିବାନି, ନହେଲେ ପିତାଳିଆ ଅଂଶ ପଳେଇ ଆସିବ। ଏବେ ଆମେ ଆଡ୍ କରିବା କଣ? ଭେଜିଟେବୁଲ, କଖାରୁ, ପୋଇଡଙ୍କ, ଆଳୁ, ବାଇଗଣ। ଆକୁ ଯାହା ବି ଆମେ ଫ୍ରାଏ କରିକି ଅଏଲରେ ରଖିଥିଲେ, ସେଇ ମସଲାରେ ଭଲ ଭାବେ କଷିବା। ପୋଇ ଡଙ୍କ ବି ଆଉ ଟିକେ ବି ବଏଲ ହେଇଯିବ, ଆଉ ମସଲା ବି ସବୁ ଭେଜିଟେବୁଲ ଦେହରେ ମିଶିଯିବ। ଫ୍ରାଏ ଶୁଖୁଆ ପଡ଼ିନି, ତରକାରୀଟା ମସ୍ତ ଫ୍ଲେଭର ଆସୁଛି, ମାନେ ସେଣ୍ଟେଡ ଆସୁଛି। I Hope ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିକି ଟେଷ୍ଟ କରିବେ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ଲାଗି ଜମାରୁ ବି ଭୁଲିବେନି। ଆକୁ ଆମେ 2-3 ମିନିଟ୍ ଛାଡ଼ିଦେବା କଷିବା ପାଇଁକି। ମଝିରେ ମଝିରେ ଚଲଉଥିବେ, ନହେଲେ ତ ଜଳିଯିବ। ଆମେ ଅଳ୍ପ ଟିକେ ପାଣି ଦେଇକି ଆଡ୍ କରିକି କଷିବା, ବେଶୀ ପାଣି ଦେବେନି। ବର୍ତ୍ତମାନ ଆମେ ପାଣି ଆଡ୍ କରିବା। ଆପଣଙ୍କୁ କେତିକି ସୁପ୍ ଦରକାର ସେଇ ଅନୁସାରେ ପାଣି ଆଡ୍ କରିବେ। ଯେହେତୁ ଏଟା ପୋଇ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ କରୁଛନ୍ତି, ବେଶୀ ଝୋଳ ରହିଲେ ଭଲ ଲାଗିବନି। କେବଳ ମାନେ ପୋଇ ଡଙ୍କଟା ଟିକେ ସିଝିବା ପାଇଁ, ଆଳୁଟା ଟିକେ ସିଝିବା ପାଇଁ ଏଥିରେ ଅଳ୍ପ କିଛି ମୁଁ ପାଣି ଆଡ୍ କଲି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଆଡ୍ କରିବେ। ଆମେ ପାଣି ଆଡ୍ କରିକି ଆକୁ ଗ୍ୟାସକୁ ମିଡିୟମ ଫ୍ଲେମରେ ରଖିକି ଘୋଡେଇ ଦବା ସବୁକୁ ଭଲ ଭାବେ ସିଝିବା ପାଇଁ। ଏବେ ଆମେ ଲିଡ୍ ଖୋଲିକି ଦେଖିବା ତରକାରୀ କେତେ ବାଟ ଗଲେଣି। ଆମ ଚିଙ୍ଗୁଡ଼ି ଶୁଖୁଆ ପୋଇ ଘାଣ୍ଟ ବହୁତ ବଢିଆ ସେଣ୍ଟେଡ ଆସୁଛି। ଏବେ ଆମେ ଆଡ୍ କରିଦବା କଣ? ଚିଙ୍ଗୁଡ଼ି ଶୁଖୁଆ। ଆଡ୍ କରିକି ଆକୁ 5 ମିନିଟ୍ସ ଭଲ ଭାବେ ଆମେ ଫ୍ରାଏ କରିବା। ଗ୍ୟାସକୁ ମିଡିୟମ ଫ୍ଲେମରେ ରଖିବା, ହାଇ ଫ୍ଲେମରେ ଜମାରୁ ବି ରଖିବେନି। ଆକୁ ଏଇପରିକା ଭଲ ଭାବେ ଗୋଳେଇକି ଆମେ ଆଉ ଟିକେ ବି ଲିଡ୍ ଦେଇକି 2 ମିନିଟ୍ସ କିମ୍ବା 3 ମିନିଟ୍ସ ଫ୍ରାଏ କରିବା, ବେଶୀ ନୁହେଁ। ପରିବାକୁ ଟିକେ ଭଲ ଭାବେ ଖଡ଼ିକାରେ ଏମିତି ଚାପି ଦେବେ ସବୁ ପରିବା ଯେମିତି, କାରଣ ଘାଣ୍ଟ ନା, ପୋଇ ଡଙ୍କ ଆଉ ଚିଙ୍ଗୁଡ଼ି ଶୁଖୁଆର ଘାଣ୍ଟ ଯେହେତୁ ଆମକୁ ମସଲା ଗୁଡା ପୁରା ଗୋଟା ଗୋଟା ରହିଲେ ଖରାପ ଲାଗିବ। ବେଶୀ ଚାପିବେନି କି ବେଶୀ ଗୋଟା ରଖିବେନି। ଆକୁ ଏବେ ଆମେ 2 ମିନିଟ୍ସ ଲିଡ୍ ଦେଇକି ଛାଡ଼ିଦେବା। ଦେଖନ୍ତୁ, ଆମର ପୋଇ ଆଉ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ପୁରା ରେଡି। କେତେ ସୁନ୍ଦର ତାର ସ୍ମେଲ, ମାନେ ଧୂଆଁ ଗୁଡା ବାହାରୁଛି। ଗରମା ଗରମ ଖାଇବ, ବହୁତ ବଢିଆ ଲାଗିବ। ଆଉ ମୁଁ ତ ଆପଣମାନଙ୍କୁ ନିଶ୍ଚୟ କହିବି, ମାନେ ମୋ ଫ୍ରେଣ୍ଡସ୍ ମାନଙ୍କୁ ନିଶ୍ଚୟ କହିବି ଯେ ଘରେ ଥରେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Bye bye.